ଦିନଟା ଆପଣଙ୍କ ପାଇଁ, ଆପଣଙ୍କର ପାରିବାରିକ ଜୀବନ ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭକାମନା।
ଧନ୍ୟବାଦ।
ଆଉ ଆଜି ଗୋଟେ ଏମିତି ଦିନରେ ପୁଣି ଆପଣ ଗୋଟେ ମଟର ସାଇକେଲ ଫିଲ୍ମର ଆଜି ଅଡ଼ିଓ ରିଲିଜ୍ କଲେ, ଭିଡ଼ିଓ ରିଲିଜ୍ କଲେ, କ'ଣ କହିବେ, କ'ଣ ଏକ୍ସପିରିଏନ୍ସ ସେୟାର?
ମଟର ସାଇକେଲ ଗୋଟେ ନିଛକ ଓଡ଼ିଆ କାହାଣୀଟିଏ କହିବି। ଅନେକ ଜଣ ଅନେକ ସିନେମାଟିଏ ତିଆରି କଲାବେଳେ ଅନେକ ସିନେମା ମେକର ମାନେ ସବୁବେଳେ କହିଥାନ୍ତି ଯେ ଗୋଟେ ଭିନ୍ନ ସିନେମା ବୋଲି। ଏଇଟା ମଟର ସାଇକେଲ ଏକ ଭିନ୍ନ ସିନେମା ନୁହଁ, କିନ୍ତୁ ଆମ ଭିତରେ ଥିବା କିଛି ଚରିତ୍ରମାନଙ୍କୁ ନେଇ ଗଢ଼ି ଉଠିଥିବା ଗୋଟେ କାହାଣୀ ଆଉ ଗୋଟେ ସିନେମା। ସବୁ ଓଡ଼ିଆ ଦର୍ଶକମାନଙ୍କ ମାନେ କିଛି ବର୍ଷ ପୂର୍ବେ ଯେଉଁଭଳି ସିନେମା ଦେଖୁଥିଲେ ଆଉ କିଛି ଦିନ ତଳେ ଯେଉଁଭଳି ସିନେମାର ଡିମାଣ୍ଡ ରଖୁଥିଲେ, ମଟର ସାଇକେଲ ଠିକ୍ ସେମିତି ସିନେମାଟିଏ, ଓଡ଼ିଆ ଘରର କାହାଣୀ। ଏବଂ ସିନେମାଟି ଦେଖିଲା ବେଳେ ଆପଣମାନଙ୍କୁ ଲାଗିବ ଯେ ପ୍ରତିଟି ଚରିତ୍ର କେଉଁଠି ନା କେଉଁଠି ଆମ ଆଖପାଖରେ ଘୁରି ବୁଲୁଛନ୍ତି। ଆପଣମାନେ ସିନେମା ହଲ୍କୁ ଆସିଲେ ପରିବାର ସହିତ ହସି ହସି ବେଦମ ହେବେ, ଟିକେ ଇମୋସନାଲ ବି ହେବେ ଏବଂ ଝିଅଟିଏ ଜନ୍ମ କରିଥିବା ବାପାମାନଙ୍କ ମାନେ ବହୁତ ରିଲେଟ୍ କରିବେ। ମୁଁ ମୋ ବାପା ମାଆଙ୍କର ଗୋଟେ ବୋଲି ଝିଅ, ଆଉ ନିକଟରେ ଗୋଟେ ସପ୍ତାହ ତଳେ ମୁଁ ମୋ ନଣନ୍ଦଙ୍କ ବାହାଘର କରିଛି। ତ ସେଥିପାଇଁ ଆମେ ସମସ୍ତେ କେଉଁଠି ନା କେଉଁଠି ସିନେମାଟିକୁ ବହୁତ ରିଲେଟ୍ କରିବା।
ପ୍ରେରଣା ଅଶ୍ୱିନୀଙ୍କ ସହିତ ମୋଟର ସାଇକେଲରେ ବସିକି କେବେ କୋଉଠି କୋଉଠି ଯାଇଛନ୍ତି?
ମଟର ସାଇକେଲରେ ବସି ମଟର ସାଇକେଲରେ ବସିକି ଏମିତି କୁଆଡ଼େ ଯିବାର ସୁଯୋଗ ଏତେ ମିଳେନି, କାରଣ ଆମେ ସକାଳୁ ବାହାରୁ କାମରେ, ପୁଣି ଆମ ଦୁଇ ଜଣଙ୍କର ଦେଖା ହୁଏ ବି ରାତିରେ, ଆମେ ଯେତେବେଳେ ଦୁଇ ଜଣ ଯାକ ନିଜ ନିଜ କାମ ସାରିକି ଘରକୁ ଫେରୁ।
ମଟର ସାଇକେଲ ଏକ୍ସପିରିଏନ୍ସ।
କିନ୍ତୁ ବେଳେବେଳେ ଯେତେବେଳେ ସମୟ ପାଉ, ୱିକେଣ୍ଡରେ ଆମେ ଦୁଇ ଜଣ ଯାକ ସ୍କୁଟି ନେଇକି ବାହାରି ଯାଉ ଟିକେ। ସ୍ପେଶିଆଲି ଯେତେବେଳେ ଦୁର୍ଗା ପୂଜା ଚାଲିଥାଏ, ସବୁଆଡ଼େ ବହୁତ ଭିଡ଼ ଥାଏ, ଆମେ ସ୍କୁଟି ନେଇକି ଯାଉ, ପୁରା ରାଉଣ୍ଡ ରାଉଣ୍ଡ ମାରିକି ବୁଲିବାଲିକି ଟିକେ ଆସୁ।
ଆଚ୍ଛା, ପ୍ରେରଣା ସବୁବେଳେ ପାଇଁ ଅଶ୍ୱିନୀକି ଆମେ ଦେଖୁଛୁ, ଯୋଉଠି ଦେଖିବ ସେଇଠି ପ୍ରେରଣା। କ'ଣ ଅଶ୍ୱିନୀ କ'ଣ ମହୁମାଛି ଲାଗିଯିବେ ବୋଲି?
ସେମିତି କିଛି କାହା କଥା ନୁହଁ। ଯଦି ଅଶ୍ୱିନଙ୍କ ଆଖପାଖରେ ଆପଣମାନେ ମୋତେ ନ ପାଇବେ, ତାହେଲେ ବି ହୁଏତ ଆପଣମାନେ ପ୍ରଶ୍ନ ପଚାରିବେ ଯେ ପ୍ରେରଣା କାହାନ୍ତି ବୋଲି। ତ ଏଇଟା ଖୁସିର କଥା ଯେ ଆମେ ପରସ୍ପର ଏମିତି ଗୋଟେ ଇଣ୍ଡଷ୍ଟ୍ରିରେ ଅଛୁ, ଏମିତି ଗୋଟେ ଫିଲ୍ଡରେ ଅଛୁ ଯେ ପରସ୍ପରକୁ ସମୟ ଦେଇପାରୁଛୁ ଏବଂ ପରସ୍ପର ସହିତ ସମୟ ବିତେଇ ପାରୁଛୁ। ଆଉ ଦେଖନ୍ତୁ, ଆଜି ଆନିଭର୍ସରୀ ଆମର, ଆମେ କୁଆଡ଼େ ବୁଲିବାକୁ ଯାଇନୁ ବା ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବାର ମୌକା ମିଳିନି। ତେଣୁ ଆମେ ଯେଉଁ ଇଣ୍ଡଷ୍ଟ୍ରିରେ ଅଛୁ, ଯେଉଁମାନଙ୍କ ପାଇଁ ଅଛୁ, ଯେଉଁମାନଙ୍କ ଆଶୀର୍ବାଦରେ ଅଛୁ, ସେଇମାନଙ୍କ ସହିତ ଆଜି ସେଲିବ୍ରେଟ୍ କରୁଛୁ ଏଇଠି। ତ
ପ୍ରେରଣା, ଆଉ ଗୋଟେ କଥା, ଆପଣଙ୍କର କହିବାର ପ୍ରତିଟି ସଫଳ ପୁରୁଷ ପଛରେ ଜଣେ ନାରୀଙ୍କ ହାତ। ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଅଶ୍ୱିନୀଙ୍କ ପଛରେ ସେ ସଫଳ ନାରୀ ଜଣକ ଆପଣ। କ'ଣ ଲାଗୁଛି, ସ୍ୱାମୀ ଏତେ ସଫଳ ହେଲେଣି, ଗୋଟେ ବ୍ରାଣ୍ଡ କହିବାକୁ ଗଲେ ଚଳେ ଅଶ୍ୱିନୀ ତ୍ରିପାଠୀ, ତ କ'ଣ ଏଟା କେତେ ଖୁସି ଲାଗେ ଆପଣଙ୍କୁ?
ଖୁସି ଲାଗେ, କିନ୍ତୁ ସେ ନାରୀଟି ଯେ ସବୁବେଳେ ଧର୍ମପତ୍ନୀ ହେଇଥିବେ ସେମିତି କିଛି କାରଣ ନାହିଁ। ଛୁଆବେଳୁ ଗୋଟେ ପୁରୁଷ ପଛରେ ଯଦି ଆଜି ସେ ଯେଉଁ ଆଶୀର୍ବାଦରେ ଆଗେଇ ଆସିଛନ୍ତି, ସେଇଟା ତାଙ୍କ ମାଆଙ୍କ ହାତ। ଯଦି ପରବର୍ତ୍ତୀ ସମୟରେ ସେ କାହା ପ୍ରୋତ୍ସାହନ ପାଇଛନ୍ତି, ତାଙ୍କ ଭଉଣୀଙ୍କର ହେଇପାରେ, ଏବଂ ବୈବାହିକ ଜୀବନରେ ମୋ ସହିତ ବାନ୍ଧି ହେଲା ପରେ ହୁଏତ ମୋର ପ୍ରୋତ୍ସାହନ। ତେଣୁ ଏଇଟା ଗୋଟେ ଫ୍ୟାମିଲିରେ ବି ଏଇଟା ଗୋଟେ ଟିମ୍ ଏଫର୍ଟ ବୋଲି କହିବି ଯେ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦରେ ଆଜି ଅଶ୍ୱିନ ତ୍ରିପାଠୀ ଏଇଠି ଅଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ତା ଭିତରେ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ଆଶୀର୍ବାଦ।
ଆଉ କ'ଣ କହିବେ, ଆସୁଛି ଫିଲ୍ମ 28 ଡିସେମ୍ବର ସିନେମା ହଲରେ, ସ୍ୱାମୀଙ୍କର ସିନେମା ପାଇଁ ଆପଣଙ୍କର, ଯେହେତୁ ଆପଣ ବି ଫିଲ୍ମରେ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଅଛନ୍ତି, କ'ଣ କହିବେ ଦର୍ଶକ?
ସ୍ୱାମୀଙ୍କ ସିନେମା ବୋଲି କହିବିନି, ଏଇଟା ଗୋଟେ ସେଲଫିଶନେସ୍ ହେବ ବୋଲି କହିବି, ଏଇଟା ସ୍ୱାର୍ଥପରତା ହେବ। ଏ ସିନେମାଟା ସମସ୍ତଙ୍କର, ସିନେମା କାହା ପ୍ରାଇଭେଟ୍ ପ୍ରପର୍ଟି ନୁହଁ। ସିନେମା ଗୋଟେ ଟିମ୍ ଏଫର୍ଟ, ଗୋଟେ ଟିମ୍ର କାମ। ପ୍ରତ୍ୟେକଟି ବ୍ୟକ୍ତିତ୍ୱ, ପ୍ରତ୍ୟେକଟି ମଣିଷ ଯିଏକି ଏ ସିନେମା ସହିତ ଜଡ଼ିତ, ସମସ୍ତଙ୍କ ପରିଶ୍ରମ ଲାଗିଛି। ତେଣୁ ଯେଉଁ ଟିମ୍ଟି ଆପଣମାନଙ୍କ ପାଇଁ ଯେଉଁ ଓଡ଼ିଆ ସିନେମାର ପ୍ରଚେଷ୍ଟା ନେଇ ଆସିଛନ୍ତି, ମୁଁ ଚାହିଁବି ଓଡ଼ିଆ ଦର୍ଶକମାନେ ଆସିବେ ସିନେମା ହଲ୍କୁ। ପୂର୍ବ ସିନେମାରେ ବି ବହୁତ ଭଲ ପାଇବା ଦେଇଛନ୍ତି, ଏଥରକ ମଧ୍ୟ ଆସିବେ। ଏବଂ ଏଇ ମଟର ସାଇକେଲ ସିନେମାଟି ଓଡ଼ିଆ ଦର୍ଶକମାନଙ୍କ ସିନେମା, ଆମ ଓଡ଼ିଶା ମାଟିର ସିନେମା, ତେଣୁ ଦେଖିବେ, ବହୁତ ଭଲ ପାଇବା ଦେବେ। Thank you.